ନମସ୍କାର, ଜୟ ଜଗନ୍ନାଥ। ଶ୍ରୀ ସାଇ ସୁଜ୍ଞାନିସ୍ କିଚେନରେ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଚାଲନ୍ତୁ, ଆଜି ଆମେ ଗୋଟେ ରେସିପି ଦେଖିବା, ଅଣ୍ଡା କରି ଦେଖିବା। ହୋଟେଲ ରେଷ୍ଟୁରାଣ୍ଟ ପରି ବନେଇବା ଅଣ୍ଡା ତରକାରୀକୁ, ବହୁତ ବଢ଼ିଆ। ଦେଖନ୍ତୁ, ଏହି ଅଣ୍ଡା ତରକାରୀଟି ଆମେ ରୁଟି ସାଙ୍ଗରେ, ଭାତ ସାଙ୍ଗରେ ଖାଇପାରିବା, ବହୁତ ବଢ଼ିଆ ଲାଗିବ। ଚାଲନ୍ତୁ, ଆମେ ୟାକୁ ବନେଇବା କେମିତି ଦେଖିବା। ପ୍ରଥମେ ଅଣ୍ଡା ଗୁଡ଼ାକୁ ଆମେ ସିଝେଇ ଦେବା। ଅଣ୍ଡା ଗୁଡ଼ାକୁ ସିଝେଇ ଦିଆଯାଇଛି। ସିଝେଇକି ତାକୁ ଠୋଲା ବାହାର କରିଦେବା। କଡ଼େଇରେ ସୋରିଷ ତେଲ କିଛି ଦେବା। ସୋରିଷ ତେଲ ଗରମ ହେଇ ଧୂଆଁ ବାହାରିଲାଣି। ଦେଖନ୍ତୁ, ଏଇଠି ଆମେ ପିଆଜ ନେବା। ପିଆଜ, ଟମାଟର ଆଉ ଏଠି ତେଜପତ୍ର ଅଛି। ଦେଖନ୍ତୁ, ତେଲ ଗରମ ହେଇସାରିଲାଣି। ଏବେ ଆମେ ପିଆଜ ସବୁ ପକେଇଦେବା। ପିଆଜ, ଟମାଟର, କଞ୍ଚା ଲଙ୍କା, ଅଦା, ରସୁଣକୁ ମଧ୍ୟ ପକେଇଦେବା। ପକେଇକି ଘାଣ୍ଟିବା, ଭାଜିବା। ପୁଣି କାଜୁ ଅଛି, କାଜୁକୁ ପକେଇବା। ପକେଇ ଆମେ ଟମାଟୋ ସିଝିବା ପର୍ଯ୍ୟନ୍ତ ଏମିତି ଭାଜିବା ଆଉ ପିଆଜର କଲର କିଛି ଚେଞ୍ଜ ହେବା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ଏଇ ମସଲା ସଫ୍ଟ ହେବା ପାଇଁ ଆମେ ଲୁଣ ଟିକେ ପକେଇଦେବା, ଅଧା ଚାମଚ। ଲୁଣ ପକେଇବା ଦ୍ୱାରା ଶୀଘ୍ର ସଫ୍ଟ ହେଇଯିବ। ପକେଇ ଏବେ ଭାଜିବା। ଅଣ୍ଡାଟିକୁ ଚୋପା ଛଡ଼ାଇ ଦେଖନ୍ତୁ, ଏମିତି ଚାରି ପିସ୍ କାଟିଦେବା। ଟିକେ ଟିକେ କାଟିବା ଦ୍ୱାରା ମସଲା ଭିତରକୁ ପଶିବ। କଲର ଆସିବା ପାଇଁ କାଶ୍ମୀରୀ ଲଙ୍କା ପାଉଡର ଟିକେ ପକେଇବା। ପକାଇ ଆମେ ଘାଣ୍ଟିବା। ଦେଖନ୍ତୁ, ଟମାଟର ସବୁ ସଫ୍ଟ ହେଇସାରିଲାଣି। ତିନୋଟି ଇଲାଇଚି ପକେଇଦେବା। ଏବେ ଆମେ ଅଫ୍ କରିଦେବା ଆଉ ଥଣ୍ଡା ହେବାକୁ ଛାଡ଼ିଦେବା। ଥଣ୍ଡା ହେବା ପରେ ମିକ୍ସରରେ ପେଶିଦେବା। କଡ଼େଇ ବସେଇବା ଗ୍ୟାସରେ। କଡ଼େଇ ବସାଇ ଏଥିରେ ସୋରିଷ ତେଲ ଦେବା। ସୋରିଷ ତେଲକୁ ଗରମ ହେବାକୁ ଛାଡ଼ିବା। ସୋରିଷ ତେଲ ଏବେ ଗରମ ହେଇସାରିଲାଣି। ଦେଖନ୍ତୁ, ଅଣ୍ଡା ଗୁଡ଼ାକୁ ପକେଇବା। ଅଣ୍ଡାରେ ଟିକେ ହଳଦୀ ପକେଇଦେବା। ଦେଖନ୍ତୁ, ହଳଦୀ ଟିକେ ପକେଇଦେବା ଆଉ କାଶ୍ମୀରୀ ଲଙ୍କା ପାଉଡର ପକେଇଦେବା। ଏହା ଦ୍ୱାରା ଟିକେ କଲର ବହୁତ ବଢ଼ିଆ ଆସିବ, ସେଥିପାଇଁ ପକେଇବା। ଅଣ୍ଡା ଗୁଡ଼ାକ ଭାଜି ସାରିଲାଣି, ବାହାର କରିଦେବା। ଏଇ ମସଲାକୁ ଏବେ ବାଟି ନେବା। ଦେଖନ୍ତୁ, ଏହି ତେଲରେ ଆଉ ଟିକେ ତେଲ ପକେଇଦେବା। ଆମେ ଗରମ କରିବାକୁ ଛାଡ଼ିବା। ଅଳ୍ପ ଜିରା ପକେଇବା ଫୁଟଣ ପାଇଁ। ଆଉ ଦେଖନ୍ତୁ, ଲବଙ୍ଗ ଆଉ ଡାଲଚିନି ଅଛି, ଲବଙ୍ଗ ଡାଲଚିନିକୁ ପକେଇବା। ଦେଖନ୍ତୁ, ଷ୍ଟାର ଫୁଲରୁ ଖଣ୍ଡେ ପକେଇବା। ବାଟିଥିବା ମସଲାକୁ ପକେଇବା। ହଳଦୀ ପକେଇବା, କାଶ୍ମୀରୀ ଲଙ୍କା ପାଉଡର ପକେଇବା। ପକାଇ ବର୍ତ୍ତମାନ ଏବେ ଘାଣ୍ଟି ଦେବା। ଲୁଣ ପକେଇବା, ସ୍ୱାଦ ଅନୁସାରେ ଲୁଣ ପକେଇବା। ଆଗରୁ ଆମେ ମସଲାରେ କିଛି ପକେଇଥିଲେ, ଏବେ ସ୍ୱାଦ ଅନୁସାରେ ଲୁଣ ଦେବା। ସ୍ଲାଇଟ୍ ଟିକେ ଚିନି ଦେବା ଟେଷ୍ଟ ପାଇଁ। କସ୍ତୁରୀ ମେଥି ପକେଇବା। ପକାଇ ମସଲାଟିକୁ ବହୁତ ଭଲ ଭାବରେ କଷିଦେବା। ଟିକେ ପାଣି ଦେଇଦେବା। ପାଣି ଦେଇ ଏବେ ଘାଣ୍ଟିବା, କଷିବା। ଭାଜିବା ଦ୍ୱାରା ଏହାର ତେଲ ବାହାରିବ। ମସଲାଟିକୁ ଘାଣ୍ଟି ଟିକେ ଘୋଡ଼େଇ ଦେବା। ଏବେ ଧନିଆ ପାଉଡର ପକେଇଦେବା। ଗରମ ମସଲା ପକେଇବା। ପକାଇ ଏବେ ଦେଖନ୍ତୁ, ଧନିଆ ପାଉଡର ପକାଇ ଭାଜି ଘାଣ୍ଟିକି ଏବେ ଅଣ୍ଡାକୁ ପକେଇଦେବା। ପକାଇ ଅଣ୍ଡା ଗୁଡ଼ାକୁ ଘାଣ୍ଟିଦେବା। ଗରମ ପାଣି ଦେଇଦେବା। ପାଣି ଦେଇ ବର୍ତ୍ତମାନ ଆମେ ଘୋଡ଼େଇ ଦେବା। 5ରୁ 7 ମିନିଟ୍ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଏବେ ଆମର ରେଡ଼ି ହେଇଗଲା ଅଣ୍ଡା ତରକାରୀ। ଏବେ ଧନିଆ ପତ୍ର ପକେଇଦେବା। ଆଶା କରୁଛି ଏ ରେସିପି ଆପଣମାନଙ୍କୁ ଭଲ ଲାଗିଥିବ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, କରି ସପୋର୍ଟ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ପ୍ରେସ୍ କରିବା ଦ୍ୱାରା ଆପଣମାନେ ସର୍ବପ୍ରଥମେ ମୋର ଏଇ ରେସିପି ଦେଖି, ଅପଲୋଡ ହେଇଥିବା ରେସିପି ଦେଖିପାରିବେ। ଆଶା କରୁଛି ସମସ୍ତେ ଭଲରେ ଥାଆନ୍ତୁ। ନମସ୍କାର, ଜୟ ଜଗନ୍ନାଥ।